ସେ ଜଣେ ସାଧୁ ଥିଲେ, ସନ୍ଥ ଥିଲେ, ଲେଖକ ଥିଲେ ଆଉ ସ୍ୱାଧୀନତା ସଂଗ୍ରାମୀ ବି ଥିଲେ। ତାଙ୍କର ପ୍ରତିଟି ଭଜନ ଗାଁ ଗଣ୍ଡାରେ ତିଆରି କରିଥିଲା ଅପୂର୍ବ ଆଧ୍ୟାତ୍ମିକ ପରିବେଶ। କଠୋର ହୃଦୟର ମଣିଷଟେ ବି ଧାର୍ମିକ ହେବାକୁ ବାଧ୍ୟ ହେଉଥିଲା। ସେ ଜନ୍ମ ହେବାର ପାଖାପାଖି 300 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଜନ୍ମକୁ ନେଇ ଭବିଷ୍ୟବାଣୀ କରିସାରିଥିଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ବଡ଼ ଲୋକଙ୍କ ପିଲାଦିନକୁ। ଦର୍ଶକ ବନ୍ଧୁ, ବଡ଼ ଲୋକଙ୍କ ପିଲାଦିନ ପ୍ରସଙ୍ଗରେ ଆଲୋଚନା କଲାବେଳେ ଅନେକ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା ଜାରି ରଖିଛେ ଏବଂ ପ୍ରତିଟି ପ୍ରସଙ୍ଗରେ ପ୍ରତିଟି ଚରିତ୍ରର ପିଲାଦିନକୁ ନେଇ ଆମେ ଭାବ ବିଭୋର ହେଇଛେ, ଆମେ ହଜିଛେ, ଭିଜିଛେ ଆଉ ମଜିଛେ। ତେବେ ଆପଣ ଭାବୁଥିବେ ଆଜି ଆମେ କାହାର ପିଲାଦିନକୁ ନେଇ ଆଲୋଚନା ଜାରି ରଖିବା। ଆଜ୍ଞା, ତାଙ୍କ ପିଲାଦିନକୁ ଯିବା ପୂର୍ବରୁ ତାଙ୍କ ବଡ଼ ଦିନର ଘଟଣାଟାକୁ ଆଗେ ଜାଣିଲେ ପିଲାଦିନ ଜାଣିବାକୁ ଆହୁରି ଉତ୍କଣ୍ଠା ବଢ଼ିଯିବ। ସେତେବେଳେ ଭାରତବର୍ଷ ପରାଧୀନ ଥିଲା। ଭାରତବର୍ଷରେ ବ୍ରିଟିଶ ରାଜତ୍ୱ, ପରାଧୀନତାର ଶୃଙ୍ଖଳ ପିନ୍ଧି ଆମେ ସମସ୍ତେ ବୁଲୁଛୁ। ଆମ ଜମି, ଆମ ଭୂମି, ଆମ ଅଧିକାର ସବୁକିଛି ବ୍ରିଟିଶ ସରକାରର ଅଧୀନରେ। ଏମିତି ଗୋଟେ ସମୟରେ ହଠାତ୍ ବ୍ରିଟିଶ ସରକାର ଅନୁଭବ କଲେ ଯେ ଓଡ଼ିଶା ଭୂମିରେ ଗୋଟେ ବିରାଟ ଲୋକ ଜାଗରଣ ଏବଂ ବିରାଟ ଗଣ ଆନ୍ଦୋଳନ ଜମାଟ ବାନ୍ଧୁଛି। କାରଣ କ'ଣ ନା ପଞ୍ଚମ ଜର୍ଜ ଭାରତ ଆସୁଛନ୍ତି ଏବଂ ପଞ୍ଚମ ଜର୍ଜଙ୍କ ବିରୁଦ୍ଧରେ ଅଗଣିତ ଓଡ଼ିଆ ସ୍ୱର ଉତ୍ତୋଳନ କରୁଛନ୍ତି, ହେ ଜର୍ଜ, ତମେ ଓଡ଼ିଶାକୁ ଆସ ନାହିଁ। ଆଶ୍ଚର୍ଯ୍ୟ ହେଲେ ନିଜେ ପଞ୍ଚମ ଜର୍ଜ, ଗୋଟାଏ ଭୂମିରୁ ଏ ବିଶାଳ ବିଦ୍ରୋହ କାହିଁକି? ଗୋଟାଏ ଭୂମିରୁ କ'ଣ ପାଇଁ ଏତେ ବଡ଼ ଆନ୍ଦୋଳନ ପଞ୍ଚମ ଜର୍ଜଙ୍କ ବିରୁଦ୍ଧରେ? ଯେତେବେଳେ ପଞ୍ଚମ ଜର୍ଜଙ୍କ ଆଗମନୀରେ ଏ ଜାତିର ଅନ୍ୟ ଜଣେ କବି ପଞ୍ଚମ ଜର୍ଜଙ୍କର ସ୍ତୁତି କରିବାକୁ ଲାଗିଲେ ଏବଂ ପଞ୍ଚମ ଜର୍ଜକୁ କେଉଁ କେଉଁ ଶବ୍ଦ ସହିତ ତୁଳନା କଲେ, ତାର କୌଣସି ଅତୁଳନୀୟ ସେ ତୁଳନା, ଯାହାକୁ ଜଣେ ସାଧାରଣ ଦେଶପ୍ରେମୀ କୌଣସି ସ୍ଥିତିରେ ମଧ୍ୟ ଗ୍ରହଣ କରିପାରିବ ନାହିଁ। ପଞ୍ଚମ ଜର୍ଜଙ୍କ ପାଇଁ ଅନ୍ୟ ଏକ ପ୍ରଦେଶର କବି ଚାଟୁକାର ସାଜି ତାଙ୍କୁ ସ୍ତୁତି କଲାବେଳେ ସେଇ ପଞ୍ଚମ ଜର୍ଜଙ୍କ ବିରୁଦ୍ଧରେ ଓଡ଼ିଶାରେ ଗଣ ଆନ୍ଦୋଳନ। ଏ ଗଣ ଆନ୍ଦୋଳନର ପ୍ରକୃତ କାରଣ କ'ଣ ଥିଲା ଜାଣିଛନ୍ତି? ଏ ଗଣ ଆନ୍ଦୋଳନର ପ୍ରକୃତ କାରଣ ଏହା ହିଁ ଥିଲା। ଆପଣ କହିବେ କ'ଣ ନା, ସେତେବେଳେ ଜଣେ କବି ଗୋଟିଏ ଲେଖା ଲେଖିଲେ। ଲେଖାଟି ଥିଲା, ପଞ୍ଚମ ଜର୍ଜ ଅଟେ ଯେହି, ପାଞ୍ଚ ଇନ୍ଦ୍ରିୟ ଅଟେ ସେହି, ପଞ୍ଚମ ଜର୍ଜ ବିନାଶିବା, ସ୍ୱଧାମେ ଆନନ୍ଦେ ରହିବା। ଏ କଥାଟି ସମସ୍ତଙ୍କୁ ଭଲ ଲାଗିଲା। ସତରେ ତ ଇଏ ସେଇ ପଞ୍ଚମ ଜର୍ଜ ଯାହା ଯୋଗୁଁ ମୋ ବାପା, ମୋ ଗୋସ ବାପା, ମୋ ଆଗାମୀ ଦାୟଦମାନେ ଇଏ ସମସ୍ତେ ପରାଧୀନ ହେଇଛନ୍ତି ନା, ଏହାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଏ ଧାଡ଼ି ଗୋଟେ ଶାସ୍ତ୍ରର ଧାଡ଼ି, ଶାସ୍ତ୍ରର ନାଁ କଳି ଭାଗବତ। ଆଉ ଏ କବିତାର ରଚୟିତା ଜଣେ କବି କି ବନ୍ଧୁକଧାରୀ ସିପାହୀ ନୁହନ୍ତି, ପ୍ରକୃତରେ ଜଣେ ସନ୍ଥ ଯାହାଙ୍କ ଭିତରେ ଅଖଣ୍ଡ କବିତ୍ୱ ଥିଲା। ସେ କବି ଥିଲେ, ସେ ସମାଜ ସଂସ୍କାରକ ଥିଲେ, ସେ ସାହିତ୍ୟିକ ଥିଲେ, ସେ ସାଧକ ଥିଲେ, ସେ ପ୍ରେମିକ ଥିଲେ। ଏପରିକି ଗୋଟି ପୁଅ ନୃତ୍ୟକୁ ସାରା ଭାରତବର୍ଷରେ ପ୍ରତିଷ୍ଠା ଦେବା ପାଇଁ ମଧ୍ୟ ତାଙ୍କର ଅନେକ ହାତ ଥିଲା। ଏବେ ଆପଣଙ୍କୁ ସେଇ କଥା କହିବାକୁ ଚାହିଁବି, ଯେତେବେଳେ ପଞ୍ଚମ ଜର୍ଜଙ୍କ ବିରୁଦ୍ଧରେ ଏ ଘଟଣା ହେଲା, ସେତେବେଳେ ମାଡ୍ରାସ ରାଜ୍ୟ ଆପେ ଆପେ ଗୋଟିଏ କେସ୍ କଲା ଠାକୁର ଅଭିରାମ ପରମହଂସଙ୍କ ନାଁରେ, କାରଣ ଏ କବିତାର ରଚୟିତା ଥିଲେ ଅଭିରାମ ପରମହଂସ। ଆଶା କରିଥିଲେ ସେ ସମୟରେ ବ୍ରହ୍ମପୁରର ମାଜିଷ୍ଟ୍ରେଟ୍, ଇଏ ଯିଏ ଆସୁଛନ୍ତି, ଯିଏ ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନକୁ ଆରମ୍ଭ କରୁଛନ୍ତି, ସେ କୌଣସି ସାଧୁ ସନ୍ଥ ସାଧାରଣ ମଣିଷ ହେଇନଥିବେ, ସେ ଗୋଟେ ବିପ୍ଳବୀ ହେଇଥିବେ, ସେ ବିଦ୍ରୋହୀ ହେଇଥିବେ। ସମସ୍ତେ ଚାହିଁଛନ୍ତି ଆସିବେ ସେ ବିପ୍ଳବୀ, କିଏ ସେ ବିପ୍ଳବୀ, କିଏ ସେ ବିଦ୍ରୋହୀ। କିନ୍ତୁ ଯିଏ ଆସିଲେ ସାଧୁ ବସନଧାରୀ, ଦାଢ଼ିମୟ ମୁଖମଣ୍ଡଳ, ବଳିଷ୍ଠ ଶରୀର, ଶରୀରରୁ ଆଭା ବିକଶିତ ହେଉଛି, ମସ୍ତକ ମଣ୍ଡଳରେ ପ୍ରଭା ବିକଶିତ ହେଉଛି। ସେ ସମୟର ଯିଏ ବିଚାରକ ଥିଲେ ପ୍ରଶ୍ନ କଲେ ବ୍ରହ୍ମପୁରରେ, ବ୍ରହ୍ମପୁର ମାଜିଷ୍ଟ୍ରେଟ୍, ଅଭିରାମ ପରମହଂସ ଆପଣ? ନା ଆଜ୍ଞା। ନା ଶଶିଭୂଷଣ ନଥ ଆପଣଙ୍କ ବହିକୁ ଛପେଇଛନ୍ତି? ନା ଆଜ୍ଞା। ନା ଏ ବହିରେ ଆପଣ ପଞ୍ଚମ ଜର୍ଜ ବିରୁଦ୍ଧରେ ଲେଖିଲେ କାହିଁକି? ଆପଣ ଜଣେ ସାଧୁ, ଆପଣ ଜଣେ ସନ୍ଥ। ହସିଦେଲେ ଠାକୁର ଅଭିରାମ, କହିଲେ ସାଧୁ କାହାର? ଜନ୍ମ ଦେଇଛି ମାଟି ମା ମୋତେ, କଲ୍ୟାଣ କରିବି କାହାର? ମୋ ମାଟିର ମଣିଷର। ସାଧୁ ହୁଅ, ଡାକ୍ତର ହୁଅ କି ଇଞ୍ଜିନିୟର ହୁଅ କି ନିରୀହ ଚାଷୀ ହୁଅ, କମାର ପୁଅଟେ ହୁଅ ଅବା ବଢ଼େଇ ପୁଅଟେ ହୁଅ, ପ୍ରତ୍ୟେକଙ୍କର ଧର୍ମ ନିଜ ଜାତିକୁ, ନିଜ ସଂସ୍କୃତିକୁ, ନିଜ ମାଟିକୁ ସ୍ୱାଧୀନ କରି ରଖିବା ଏବଂ ସ୍ୱାଧୀନତାକୁ ଉପଭୋଗ କରିବା। ତତ୍କାଳୀନ ବିଚାରପତି ପଚାରିଲେ ବ୍ରହ୍ମପୁରରେ, ଆଚ୍ଛା ଠାକୁର ଅଭିରାମ ପରମହଂସ, ଏହାର ପ୍ରତିଦାନରେ ତମକୁ 2 ବର୍ଷ ଜେଲ୍ ହେଇପାରେ। ହସିଦେଲେ ଠାକୁର ଅଭିରାମ ପରମହଂସ, କହିଲେ ଜେଲ୍ ଯିବାରେ ମୋର ଦୁଃଖ ନାହିଁ, ମୋ ଶାସ୍ତ୍ରର ଠାକୁର ମଧ୍ୟ ଜେଲରେ ଜନ୍ମ ହେଇଥିଲେ ଅସୁରମାନଙ୍କର ବିନାଶ କରିବା ପାଇଁ। ଆଉ ଆଜି ଯଦି ମୋ ଦେଶର ସ୍ୱାଧୀନତା ପାଇଁ ମୋତେ ଜେଲ୍ ଯିବାକୁ ପଡ଼େ, ମୁଁ ହସି ହସିକି ଜେଲ୍ ଯିବି। ସମସ୍ତେ ଆନନ୍ଦରେ ହରିବୋଲ ହୁଳହୁଳି ଦେଲେ କୋର୍ଟ ଭିତରେ। ଆଉ ହସି ହସି ଠାକୁର ଅଭିରାମ ପରମହଂସ ପ୍ରଥମେ ବ୍ରହ୍ମପୁର ଜେଲରେ ଗୋଟିଏ ବର୍ଷ କାଳାତିପାତ କଲେ। ତାପରେ ତାଙ୍କୁ ପଠେଇ ଦିଆଗଲା ବ୍ରହ୍ମପୁରରୁ ରାଜମହେନ୍ଦ୍ରୀ ଜେଲକୁ। ଇଏ ହେଉଛି ଠାକୁର ଅଭିରାମଙ୍କର ତାରୁଣ୍ୟ। ଯଦି ଠାକୁର ଅଭିରାମଙ୍କର ତାରୁଣ୍ୟ ଏଇଆ, ତାହେଲେ ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ ଯେ ଠାକୁର ଅଭିରାମଙ୍କର ଶୈଶବ ପ୍ରକୃତରେ କ'ଣ? ଠାକୁର ଅଭିରାମଙ୍କର ଶୈଶବ ଜାଣିବାକୁ ହେଲେ ଆଉ ମାତ୍ର କିଛି ସମୟର ଅପେକ୍ଷା। ଠାକୁର ଅଭିରାମ ପରମହଂସ ଜନ୍ମ ହୋଇଥିଲେ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳ ଭୋଇସାହି ବୋଲି ଗାଁରେ। ବାପା ଥିଲେ ସତ୍ୟବାଦୀ ପଟ୍ଟନାୟକ, ମା ଥିଲେ ରାଧାଦେବୀ। ଜନ୍ମ ହୋଇଥିଲା ବିଶୁଦ୍ଧ କରଣ ବଂଶରେ। କହିବାକୁ ଗଲେ ଗୋଟିଏ ପ୍ରକାର ଆର୍ଥିକ ପ୍ରତିପତ୍ତି ସମ୍ପନ୍ନ ଗୃହରେ ଜନ୍ମ ହୋଇଥିଲେ ଠାକୁର ଅଭିରାମ ପରମହଂସ। ପିଲାଦିନୁ ବାପ ମା ଶ୍ରଦ୍ଧାରେ ଡାକୁଥିଲେ ତାଙ୍କୁ ବିନୋରୀ ବୋଲି। ଆପଣ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, ଠାକୁର ଅଭିରାମ ପରମହଂସ ଜନ୍ମ ହେଇନାହାନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ତାର 3ଟି ଶତାବ୍ଦୀ ପୂର୍ବରୁ ମୋ ଅଭିରାମ ଆସୁଛି ବୋଲି ଲେଖିଦେଇଛନ୍ତି, ମୋ ହାଡ଼ିଦାସ ଆସୁଛି ବୋଲି ଛତିଆକୁ ଲେଖିଦେଇଛନ୍ତି, ମୋ ସନ୍ଥ ଅରକ୍ଷିତ ଓଳା ଶୁଣିକି ଆସୁଛି ଏକଥା ଲେଖିଦେଇଛନ୍ତି। ଯେଉଁ ଉତ୍କଳୀୟ 3 ଚରମ ସନ୍ଥଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟବାଣୀ କରିଛନ୍ତି, ସେମାନଙ୍କ ଭିତରେ ଠାକୁର ଅଭିରାମ ପରମହଂସ ଥିଲେ ଅନ୍ୟତମ। କରମଳାରେ ଶାନ୍ତି ଆଉ ଆନନ୍ଦ ବାଣ୍ଟିବ ଆସୁଛି ଅଭିରାମ, ଜଗତକୁ ପ୍ରେମ ବାଣ୍ଟିବ ଆସୁଛି ଅଭିରାମ, ଜଗତକୁ ତତ୍ତ୍ୱ କ'ଣ ଶିଖେଇବ, ଚମ୍ପାନଗର ଠାରେ ଜନମ ମୋହର, ଅମରାରିପୁରେ ବାସ, ଶାଳ ଲଗେଇବି ଫାଳ ପଜେଇବି, ନାମ ହେବ ହାଡ଼ି ଦାସ। ପୁଣି ଓଳା ଶୁଣି ସନ୍ଥ ଅରକ୍ଷିତ ସେହୁ, ନିଜେ ବର୍ଣ୍ଣନା କରୁଛନ୍ତି ମହାପୁରୁଷ ଅଚ୍ୟୁତ। ସେ ଯେଉଁମାନଙ୍କ ବିଷୟରେ ବର୍ଣ୍ଣନା ଦେଲେ ସେମାନଙ୍କ ଭିତରେ ଅଭିରାମ ପରମହଂସ ଥିଲେ ଅନ୍ୟତମ। ଅନେକ ସାଧୁ ସନ୍ଥ ସେଇ ଦିନକୁ ଅପେକ୍ଷା କରିଥିଲେ। ମହାପୁରୁଷ ହାଡ଼ିଦାସ ତ ଆସିଗଲେଣି, ଅଭିରାମ ପରମହଂସ ଗଲେ କୁଆଡ଼େ? କେଉଁଠି ଅଛନ୍ତି ଠାକୁର ଅଭିରାମ ପରମହଂସ? କିନ୍ତୁ ସେମାନଙ୍କୁ ଜଣା ନଥିଲା ଯାହାଙ୍କୁ ସେମାନେ ଠାକୁର ଅଭିରାମ ପରମହଂସ ବୋଲି କହୁଛନ୍ତି। ଅତୀତରେ ବାପା ମା ତାଙ୍କୁ ଶ୍ରଦ୍ଧାରେ ଡାକୁଥିଲେ ବିନୋରୀ। ବିନୋରୀଙ୍କ ଜନ୍ମର ରହସ୍ୟ କିଛି ଏମିତି। ବିନୋରୀଙ୍କ ମାଆଙ୍କ ନିକଟକୁ ପ୍ରତି 7 ଦିନେ 15 ଦିନେ ଅଞ୍ଚଳର କେହି ଜଣେ ସନ୍ଥ ଆସନ୍ତି। ବିନୋରୀଙ୍କ ମା ତାଙ୍କୁ କିଛି ଭିକ ଦିଅନ୍ତି ଏବଂ ସନ୍ଥ ଭିକ ନେଇ ଚାଲିଯାଆନ୍ତି। ସନ୍ଥ ବାହାରେ ଠିଆ ହେବେ, ମା କିଛି ଦିଅନ୍ତୁ ଡାକ ପକେଇବେ। ବିନୋରୀଙ୍କର ମା ମୁଠାଏ ଚାଉଳ ଆଣି ହାତରେ ଦେବେ, ସନ୍ଥଙ୍କ ମୁହଁ ଶୁଖିଯିବ। ବିନୋରୀଙ୍କ ମା ପଚାରନ୍ତି, ଅର୍ଥାତ୍ ରାଧା ଦେବୀ, ସନ୍ଥ ମହାତ୍ମା ଆପଣଙ୍କ ମୁହଁ କାହିଁକି ଶୁଖିଯାଉଛି? ନା ଲୋ, ମୁଁ ଚାଉଳରେ ସନ୍ତୁଷ୍ଟ ନୁହଁ, ଚାଉଳଟା ସିନା ଦେହ ପାଇଁ, ମୋ ଆତ୍ମା ପାଇଁ ଯାହା ଲାଗିବ ମୋତେ ସେଇଟା ଦେ। ଏବେ ବିନୋରୀଙ୍କ ମା ହସି ହସି ବୁଝିଯାଆନ୍ତି, ସାଧୁ ତାଙ୍କ ଆତ୍ମାର ଆନନ୍ଦ କଥା ଚାହୁଁଛନ୍ତି। ତାହେଲେ ଆତ୍ମାର ଆନନ୍ଦ କ'ଣ? କିଛି ଦିନ ପରେ ଗର୍ଭବତୀ ହେଲେ ରାଧାଦେବୀ। ଖୁସି ହେଲେ ସତ୍ୟବାଦୀ ପଟ୍ଟନାୟକ। ଗର୍ଭରେ ସନ୍ତାନ ଧାରଣ କରିଛନ୍ତି। ସନ୍ତାନ ଧାରଣ ପରେ ପ୍ରତିଦିନ ଆନନ୍ଦରେ ଆସନ୍ତି ସାଧୁ ଜଣକ। କେବେ କେବେ ସପ୍ତାହକୁ ଥରେ ସେଇ ଘର ଦୁଆର ମୁହଁରେ ଠିଆ ହେବେ, ଭଜନଟିଏ ଗାଇବେ, କହିବେ ମା ଦବୁ, ମା ପୁଣି ଅନ୍ନ ଆଣିକି ଆସିବେ। ଆସନ୍ନ ପ୍ରସବା ନାରୀଙ୍କୁ ଦେଖି ଖୁସି ହେବେ ସାଧୁ ଜଣକ। ଆଉ ଖୁସି ହେବି କହିବେ, ହଁ ଲୋ ମା, ଯେଉଁଦିନ ଜନ୍ମ ହେବ ସେଇଦିନ ଦବୁ। ଏବେ ତାହା ହିଁ ହେଲା। 10 ମାସ 10 ଦିନ ପରେ ପବିତ୍ର ତ୍ରିବେଣୀ ଅମାବାସ୍ୟା ଦିନ ଜନ୍ମ ହେଲେ ବିନୋରୀ ବା ଠାକୁର ଅଭିରାମ ପରମହଂସ। ତ୍ରିବେଣୀ ଅମାବାସ୍ୟାର 3ଟି ମହତ୍ତ୍ୱ ଭାରତବର୍ଷରେ ରହିଛି। ପ୍ରଥମ ହେଲା ତ୍ରିବେଣୀ ଅମାବାସ୍ୟା ଗଙ୍ଗା ଯମୁନା ସରସ୍ୱତୀଙ୍କର ପାବନ ମିଳନ ଲଗ୍ନରେ ବୋଲି ଶାସ୍ତ୍ର ସମ୍ମତି ପ୍ରଦାନ କରେ। ଦ୍ୱିତୀୟ ହେଉଛି ଉତ୍କଳର ଆରାଧ୍ୟ ଦେବୀ ଯାଜନଗର ମଣ୍ଡଳର ପୂଜିତା ମହାଦେବୀ ଦେବୀ ଭଗବତୀ ମା ବିରଜାଙ୍କର ଜନ୍ମ ଏହି ପବିତ୍ର ତ୍ରିବେଣୀ ଅମାବାସ୍ୟା ଦିନ ହୋଇଥିଲା ବୋଲି ଶାସ୍ତ୍ରକାରମାନେ ବିଶ୍ୱାସ କରନ୍ତି। ତୃତୀୟ ହେଲା ଏହି ପବିତ୍ର ଅମାବାସ୍ୟା ଅର୍ଥାତ୍ ତ୍ରିବେଣୀ ଅମାବାସ୍ୟା ଦିନ ଜନ୍ମ ହୋଇଥିଲେ ଠାକୁର ଅଭିରାମ ପରମହଂସ, ଯାହାଙ୍କୁ ଆପଣମାନେ ବିନୋରୀ ବୋଲି କହୁଛନ୍ତି। ଯେମିତି ଭଗବାନ କୃଷ୍ଣ ଜନ୍ମ ହେବା ଆଗରୁ ଆକାଶରେ ଏକାଠି ହେଇଯାଉଥିଲେ ଚାରି ମେଘ, ନଇଁ ପଡ଼ୁଥିଲେ ଗଛମାନେ ଛୁଇଁବାକୁ ଭଗବାନ କୃଷ୍ଣଙ୍କର ପାଦ। ବସୁଦେବ କୃଷ୍ଣଙ୍କୁ ନେଇ ଗଲାବେଳେ ଉଛୁଳି ଉଠୁଥିଲା ଯମୁନା, କହୁଥିଲା ନାଇଁ ମୁଁ ବି ଛୁଇଁବି। ଠିକ୍ ସେମିତି ପବିତ୍ର ତ୍ରିବେଣୀ ଅମାବାସ୍ୟା, ଚାରିଆଡ଼େ ଘନ ଅନ୍ଧକାର, ଏମିତି ଏକ ସମୟରେ ଜନ୍ମ ହେଲେ ବିନୋରୀ। କୁହାଯାଏ ବିନୋରୀ ଜନ୍ମ ହଉ ହଉ ଘର ଭିତରେ ଶତ ସୂର୍ଯ୍ୟର ଆଲୋକ ପ୍ରଜ୍ୱଳିତ ହେବାକୁ ଲାଗିଲା। ହଠାତ୍ କୋଇଲିମାନଙ୍କର କୁହୁତାନ ଛୁଇଁବାକୁ ମିଳିଲା। ହଠାତ୍ ମଳୟ ପବନ ଅଧୀନରେ ମଧ୍ୟ ବହିବାକୁ ଲାଗିଲା। ସମସ୍ତେ ଚକିତ, ବିସ୍ମିତ, ଆଶ୍ଚର୍ଯ୍ୟ। ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ଚିନ୍ତା କରୁଥିଲେ ଇଏ କି ବିବର୍ତ୍ତନ ପ୍ରକୃତିର। କିନ୍ତୁ ସେ ଜାଣିନଥିଲେ ପ୍ରକୃତିରେ ବିବର୍ତ୍ତନ ଆଗାମୀ ସମୟରେ ଭାରତରେ ଆଧ୍ୟାତ୍ମିକ ସଂସ୍କୃତିରେ ଏକ ଚରମ ବିବର୍ତ୍ତନ ଆଣିବାକୁ ଯାଉଥିବା ପ୍ରଚଣ୍ଡ ପୁରୁଷାର୍ଥ ସମ୍ପନ୍ନ ସାଧକ ଠାକୁର ଅଭିରାମ ପରମହଂସଙ୍କର ଆଗମନୀ ପାଇଁ ସତେ ଅବା ଉତ୍କଳର କୃଷ୍ଣ ସ୍ୱୟଂ ନାରାୟଣ, ସ୍ୱୟଂ ସତ୍ୟନାରାୟଣ ଜନ୍ମ ହେଉଥିଲେ କରମଳା ଭୂମିରେ, ଜନ୍ମ ହେଉଥିଲେ ଭୋଇସାହିରେ। କେଡ଼େ ରହସ୍ୟମୟ ଥିଲା ଜୀବନ ଠାକୁର ଅଭିରାମ ପରମହଂସଙ୍କର। ପିଲାଟି ଦିନରୁ ଶ୍ରଦ୍ଧାରେ ସ୍ନେହରେ ବଢ଼ି ଆସିଥିଲେ ମାଙ୍କ କୋଳରେ, କିନ୍ତୁ ପିଲାଟି ଦିନରୁ ସେ ଥିଲେ ଭୀଷଣ ଭାବେ ଅନ୍ୟମନସ୍କ। କିଛି ଭାବୁଥିଲେ ତ ଭାବୁଥିବେ, ଖାଉଥିବେ ଅଧା ଖାଇବା ଥିବ, କିଛି ଚିନ୍ତା କରୁଥିବେ। ଅଭିରାମଙ୍କ ଭିତରେ ଏ ଅପୂର୍ବ ବିଲକ୍ଷଣ ସବୁ ଦେଖି ବାପା ମା ଭୟ କରିଯାଉଥିଲେ। ଅଭିରାମଙ୍କର କିନ୍ତୁ କାହାକୁ ଭୟ ନଥିଲା। ଅଭିରାମଙ୍କର କିନ୍ତୁ ଏଥିପାଇଁ କୌଣସି ଡର ନଥିଲା। ସିଏ ସ୍ଥୂଳ ଜୀବନର ଦେହ ଦଶ ବିଷୟର କଥା ଭାବୁନଥିଲେ, ଭାବୁଥିଲେ ଆମକୁ ଦେହଦାନ କରିଥିବା ସ୍ୱୟଂ ନାରାୟଣଙ୍କର କଥା। ଉଭୟ ଗୌଡ଼ୀୟ ବୈଷ୍ଣବ ଏବଂ ଉତ୍କଳୀୟ ବୈଷ୍ଣବର ତତ୍ତ୍ୱକୁ ମିଶ୍ରିତ କରି ସେ ଏକ ନୂଆ ଧାରା ପ୍ରଦାନ କରିବା ପାଇଁ ଚେଷ୍ଟାରେ ଥିଲେ। ଗୋଟାଏ ଦିନ ରାତିରେ ମା ପୁଅ ଶୋଇଛନ୍ତି, ନାବାଳକ ପୁଅଟାଏ। ମା ସକାଳୁ ଉଠେ ତ କୋଳରେ ପୁଅ ନାହିଁ। ବିଚଳିତ ହୋଇପଡ଼େ ମା। ସାହି ପଡ଼ିଶାରେ ପଚାରେ, ଏଇ ଦେଖିଛ ଆମ ବିନୋରୀ କୁଆଡ଼େ ଗଲା? ସମସ୍ତେ ମୁଣ୍ଡ ହଲେଇ ମନା କରନ୍ତି। ମା ପାଗଳି ପ୍ରାୟ ଘୁରି ବୁଲେ ଗାଁରୁ ଗାଁ, ମୁଲକର ମୁଲକ, ବିନୋରୀ କିନ୍ତୁ ମିଳେ ନା। ମା ଜ୍ୟୋତିଷଟେ ପାଖକୁ ଯାଏ, କହେ ଜ୍ୟୋତିଷ ପୁଅ ଦେଖିଲ ମୋ ବିନୋରୀର ଜାତକ ଏଇଟା, ମୋ ବିନୋରୀ କ'ଣ ଫେରିବନି ନା ମୋ ବିନୋରୀ ମରିଗଲା? ଜାତକ ଦେଖି ଜ୍ୟୋତିଷ କୁହନ୍ତି, ମାଲୋ ପୁଅଟେ ଜନ୍ମ କରିଥିଲୁ ପୁରୁଷଟେ, ତୋ କୋଳରୁ ପୁରୁଷଟେ ଯାଇଛି, ଅପେକ୍ଷା କର ମହାପୁରୁଷଟେ ଫେରିବ। ବିନୋରୀଙ୍କ ପରି ପୁରୁଷ ମହାପୁରୁଷ ହେବା ପଛରେ ବ୍ରହ୍ମଗିରିର ଖାଣ୍ଡବ ବନର ସର୍ବଶ୍ରେଷ୍ଠ ଅବଦାନ। ରାତିରେ ଅନ୍ଧାର ଭିତରେ ଖସିଗଲେ ଆପଣାର ମାତୃକୋଳରୁ, ଘରୁ ସ୍ୱୟଂ ଠାକୁର ଅଭିରାମ ପରମହଂସ ବା ବିନୋରୀ। ରାତିରେ ଅନ୍ଧାରରେ ଖସିଗଲେ ସିନା, ତାପରେ କ'ଣ ହେଲା? ରାତିରେ ଅନ୍ଧାର ଭିତରେ ମାଆକୁ ଛାଡ଼ି ଚାଲିଯିବା, ସ୍ତ୍ରୀକୁ ଛାଡ଼ି ଚାଲିଯିବା, ପିଲାମାନଙ୍କୁ ଛାଡ଼ି ଚାଲିଯିବା ଦୁନିଆର କିଛି ନୂଆ କଥା ନୁହେଁ। ବୁଦ୍ଧଦେବ ମଧ୍ୟ ଆପଣାର ପତ୍ନୀ, ପୁତ୍ର ଏବଂ ରୁଗ୍ଣ ପିତାଙ୍କୁ ଛାଡ଼ି ଯାତ୍ରା କରିଥିଲେ। ଓଡ଼ିଶାର ଅନ୍ୟତମ ସନ୍ଥ ମହାପୁରୁଷ ଅରକ୍ଷିତ ଦାସ, ଯିଏ ସାନଖେମୁଣ୍ଡିର ରାଜପୁତ୍ର, ସେ ମଧ୍ୟ ରାତିରେ ଅନ୍ଧାର ଭିତରେ ଯେତେବେଳେ କଦଳୀ ପତ୍ର ଚୋରି କରୁଥିଲେ ଏବଂ ସେହି ସମୟରେ କଦଳୀ ପତ୍ରର ମାଲିକାଣୀ ଗରିବ ବୁଢ଼ୀଟେ ଘର ଭିତରୁ କହିଲା, କିଏ ସେ ଅରକ୍ଷିତିଆରେ ମୋ କଦଳୀ ଗଛରୁ ପତ୍ର କାଟୁଛ? ଗୋଟାଏ ଶବ୍ଦ ଅରକ୍ଷିତିଆ। ରାଜପୁତ୍ର ବଳଭଦ୍ର ଦେବଙ୍କୁ ବାଧ୍ୟ କରିଥିଲା ରାତିରେ ଅନ୍ଧାରରେ ଜଙ୍ଗଲ ଭିତରକୁ ଚାଲିଯିବା ପାଇଁ, ପାହାଡ଼ ଭିତରେ ନିସଙ୍ଗ ଜୀବନ ବିତେଇବା ପାଇଁ। ଠିକ୍ ସେମିତି କରଣ ଘରର ପୁଅ, କରମଳା ଭୋଇସାହିରେ ଜନ୍ମ ହୋଇଥିବା ଶାନ୍ତି ଆନନ୍ଦାଶ୍ରମର ପ୍ରତିଷ୍ଠାତା, ଅଗଣିତ ଓଡ଼ିଆ ଭଜନର ପ୍ରତିଷ୍ଠାତା ଖାଣ୍ଡବ ବନରେ ଆରମ୍ଭ କଲେ ଅଖଣ୍ଡ ତପସ୍ୟା। ଏ ଅଖଣ୍ଡ ତପସ୍ୟା କେବଳ ସିଦ୍ଧି ପାଇଁ ନୁହଁ, ବରଂ ଜଗତର କଲ୍ୟାଣ ପାଇଁ ଥିଲା। ପରେ ପରେ ଠାକୁର ହେଲେ ସିଦ୍ଧ ପୁରୁଷ, ସନ୍ଥ, ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ, ଅଖଣ୍ଡ ଆଧ୍ୟାତ୍ମିକ ପ୍ରତିଭା। ଖାଲି ସନ୍ଥ ନୁହଁ, ସାଧୁ ନୁହଁ, ସାଧୁ ଜଗତର, ଆଧ୍ୟାତ୍ମିକ ଜଗତର ସର୍ବଶ୍ରେଷ୍ଠ ପଦବୀ ପରମହଂସ ପଦବୀର ଅଧିକାରୀ। ମା ଚାହିଁ ରହିଥିଲା ପୁଅ ମୋର ଫେରିବ। ପ୍ରତି ମା ଚାହିଁ ରହେ ପୁଅକୁ। ପୁଅଟେ ଏମିତିରେ ଭୁବନେଶ୍ୱରରେ ଚାକିରି କଲେ, ଗାଁରେ ଥିବେ ମାଟା ଅନେଇଥାଏ, ଆସିବ ଧନ ମୋର ଆସିବ, ମୋ ଏକହିର ବଳା ବିଶିକେଶନ ଆସିବ। ଠାକୁର ଅଭିରାମ ପରମହଂସ ଲୋକମାନଙ୍କ ନିକଟରେ ବିନୋରୀ ଭାବେ ପରିଚିତ ଥିବା ତରୁଣ ଜଣକ ଘରକୁ ଫେରିଲେ। ମା ଭାବିଥିଲା ପୁଅ ମୋର ଆସିବ, ମୁଁ ତାକୁ କୋଳେଇ ନେବି, ପୁଅକୁ ନିଜ ହାତରେ ଖୁଆଇ ଦେବି, ପୁଅ ମୋର ବାହା ହେବ, ପୁଅ ମୋର ଘରେ ରହିବ, ମୋ ଘରକୁ ବୋହୂ ଆସିବେ, ନାତି ନାତୁଣୀ ଆସିବେ। ମା କିନ୍ତୁ ଘର ଦୁଆର ମୁହଁରେ ସେଦିନ ଗାଁ ଲୋକଙ୍କ କୋଳାହଳ ଶୁଣି ଘର ଭିତରୁ ଧାଇଁ ଆସି ଘର ବାହାରେ ଯାହାକୁ ଭେଟିଲା, ସେ ପୁଅ ସାଧୁସନ୍ଥର ବେଶ ଧାରଣ କରିସାରିଥିଲା। ତା ଆଖିରେ ଉଦାରତା ଥିଲା, ଲୋଭ ନୁହଁ, ମୋହ ନୁହଁ। ମା କୁଣ୍ଢେଇକି କାନ୍ଦିଲା ପୁଅକୁ, ସନ୍ନ୍ୟାସ ନେଇଗଲୁ, ଶେଷରେ ଚାଲିଗଲୁ ମୋତେ ଛାଡ଼ିକି। ଠାକୁର ଅଭିରାମ ପରମହଂସ ହସି ଦେଇ କହିଲେ, ମୋ ମାର ପୁଅ, ମାକୁ ଛାଡ଼ି କୁଆଡ଼େ ଯିବି ନାହିଁ, ଯିବିନି ମୁଁ। ଯିଏ ଗାଁର ନୁହଁ, ଯିଏ ତା ମାର ନୁହଁ, ସେ ଦୁନିଆରେ କାହାର ନୁହଁ। ଠାକୁର ଅଭିରାମ ପରମହଂସ ନିଜ ସ୍ଥାନରେ ନିଜ ମାଟିରେ ସ୍ଥାପନା କଲେ କରମଳା ଶାନ୍ତି ଆନନ୍ଦ ଆଶ୍ରମ। ମା ପୌର୍ଣ୍ଣମାସୀଙ୍କୁ ସାକ୍ଷୀ ରଖି କୁହାଯାଏ ସନ୍ଥ ହାଡ଼ିଦାସଙ୍କ ଶିଷ୍ୟତ୍ୱ ମଧ୍ୟ ବରଣ କରିଥିଲେ ମହାପୁରୁଷ ଅଭିରାମ ପରମହଂସ। ଆରମ୍ଭ ହେଲା ସାଧନର କାଳ। ତାଙ୍କର ଲେଖା ସବୁ ଏତେ ସହଜ ଥିଲା, ଏତେ ସରଳ ଥିଲା। ଗାଁରେ ଭାଗବତ ଟୁଙ୍ଗିରେ, ଗାଁରେ ତ୍ରିନାଥ ମେଳାରେ, ଗାଁରେ ଅଷ୍ଟପ୍ରହରୀ ହେଲେ, ଗାଁରେ ବୟସ୍କ ଲୋକମାନେ କେଉଁଠି ଟିକେ ଏକାଠି ହେଲେ ସମସ୍ତେ ଗାଇବାକୁ ଲାଗୁଥିଲେ ତାଙ୍କର ଅନନ୍ୟ ଗୀତ ସବୁକୁ। ତାଙ୍କ ଗୀତର ଭାବ, ତାଙ୍କ ଗୀତର ରସ ଲୁହ ଛଳଛଳ କରିଦେଉଥିଲା ଲୋକମାନଙ୍କ ଆଖିକୁ। ଚାରିଟା ବେଦ ପଢ଼ି, ଗୀତା ପଢ଼ି, ଭାଗବତ ପଢ଼ି ଯେତିକି ଆଧ୍ୟାତ୍ମିକତା ପ୍ରାପ୍ତ ହେଉନଥିଲା, ଗାଁର ସାଧାରଣ ମଣିଷଟିକୁ ବିନୋରୀଙ୍କ ଭଜନ ଶୁଣିଲା ପରେ ସେତିକି ଆଧ୍ୟାତ୍ମିକତା ପ୍ରାପ୍ତ ହେଉଥିଲା। ବିନୋରୀ ସମଗ୍ର ଜୀବନ କରମଳାରେ ନିଜକୁ ସମର୍ପି ଦେଇଥିଲେ ଏ ଜାତିର କଲ୍ୟାଣ ପାଇଁ। ଲକ୍ଷ ଲକ୍ଷ ଲୋକ ଛୁଟି ଆସୁଥିଲେ ବିନୋରୀଙ୍କ ପାଖକୁ, ଶାନ୍ତି ଆନନ୍ଦ ଆଶ୍ରମକୁ। ଜାଗାର ନାଁ ଥିଲା କରମଳା। କୁହାଯାଏ କରମଳା ଏଥିପାଇଁ ହୋଇଥିଲା ଯେ ପୁରୁଣା ଦିନରେ ଏଇଠି କର ପ୍ରଦାନ କରାଯାଉଥିଲା। ମଳା ଅର୍ଥ ଚକଡ଼ା, ଯେଉଁ ଜାଗାରେ ଟ୍ୟାକ୍ସ ଦିଆଯାଉଥିଲା। ଆଉ କିଛି ଲୋକ କହନ୍ତି ନାହିଁ, ସେୟା ନୁହଁ ନା, ଆଉ ନା ଏଠି ଯଦି ଭକ୍ତିର କର ମିଳିବ, ପ୍ରତି କର ଦିଆଯାଏ କ'ଣ ପାଇଁ? ଗୋଟେ ସୁବିଧା ଯିଏ କରଦାତା ପାଇବ। ଯିଏ ଏଠି କରମଳା ଶାନ୍ତି ଆନନ୍ଦ ଆଶ୍ରମରେ ଭକ୍ତିର କର ଦେବ ନା, ସେ କ'ଣ ପାଇବ ନା ଦୁଇଟା ଜିନିଷ ପାଇବ, ଗୋଟେ ଶାନ୍ତି ଆଉ ଗୋଟେ ଆନନ୍ଦ। ଓଡ଼ିଶାର ସଙ୍ଗୀତ କ୍ଷେତ୍ରରେ ଏକ ଚରମ ବିବର୍ତ୍ତନ ପରିବର୍ତ୍ତନ ଆଣିଥିଲେ ଠାକୁର ଅଭିରାମ ପରମହଂସ। ବିକଳ୍ପ ନାହିଁ ତାଙ୍କର। ଯଦି ଠାକୁର ଅଭିରାମ ପରମହଂସ ସନ୍ଥ ବି ହେଇନଥାନ୍ତେ, ସାଧୁ ବି ହେଇନଥାନ୍ତେ, ତେବେ ମଧ୍ୟ ଠାକୁର ଅଭିରାମ ପରମହଂସ ଏ ଜାତିର ସାହିତ୍ୟ ଆକାଶରେ ଉଜ୍ଜଳ ନକ୍ଷତ୍ରଟିଏ ହେଇ ରହିଥାନ୍ତେ। ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଠାକୁର ଅଭିରାମ ପରମହଂସ ସମଗ୍ର ଜୀବନ ଅନେକ ସାଧୁ ସନ୍ଥ ମହାତ୍ମାମାନଙ୍କର ନିର୍ମାଣ କରିଛନ୍ତି, ଅନେକ କାବ୍ୟ, ଅନେକ କବିତା ଲେଖିଛନ୍ତି। ତାଙ୍କ ଭିତରେ ଥିଲା ଅସମ୍ଭବ ମାତୃଭୂମି ପ୍ରୀତି। ସେ ବିଶ୍ୱାସ କରୁଥିଲେ ନିଜ ପରିବାର ଭିତରେ ରହି ଈଶ୍ୱରଙ୍କୁ ଖୋଜିବା ଦରକାର। ସଂସାରୀମାନଙ୍କୁ ଯେତିକି ଗୁରୁତ୍ୱ ଦେଉଥିଲେ, ଠିକ୍ ସେତିକି ଗୁରୁତ୍ୱ ଦେଉଥିଲେ ସନ୍ନ୍ୟାସୀମାନଙ୍କୁ। କହିବାକୁ ଗଲେ ତାଙ୍କ ଆଖିରେ ସଂସାରୀ ସନ୍ନ୍ୟାସୀ ସମସ୍ତେ ସମାନ ଥିଲେ। ତାଙ୍କର ବାର୍ତ୍ତା ଥିଲା, ତମେ ଯେତେ ଖରାପ ମଣିଷ ହୁଅ, ତମେ ଯେତେ ନିର୍ଦ୍ଦୟ ହୁଅ, ତମେ ଯେତେ ଭାବବିହୀନ ହୁଅ, ତମେ ଯେତେ କଠୋର ମଣିଷ ହୁଅ, ତମେ ଦୁନିଆ ଆଖିରେ ଔରଙ୍ଗଜେବ ମଧ୍ୟ ହେଇଯାଅ, କରମଳାର୍ଥରେ ପାଦ ଦେଇଦିଅ, ସତ୍ୟନାରାୟଣଙ୍କ ପାଖରେ ମୁଣ୍ଡ ନୁଆଇ ଦିଅ, ବାସ୍ ଦେଖିବ ତମକୁ ଶାନ୍ତି ମିଳିଯିବ, ଆନନ୍ଦ ମିଳିଯିବ, ଆଉ ଜୀବନର ପଥ ମିଳିଯିବ। ଠାକୁର ଅଭିରାମ ପରମହଂସଙ୍କ ସମକାଳୀନ ଯେତେ ମହାପୁରୁଷ ଥିଲେ, ସମସ୍ତଙ୍କ ଭିତରେ ଥିଲା ଅସମ୍ଭବ ଆଉ ଅଖଣ୍ଡ ପ୍ରତିଭା। ସେ ବୈକୁଣ୍ଠନାଥ ବ୍ରହ୍ମଚାରୀ ହୁଅନ୍ତୁ, ସେ ପ୍ରେମାଚାର୍ଯ୍ୟ ମଧୁସୂଦନ ହୁଅନ୍ତୁ, ସମସ୍ତଙ୍କ ଭିତରେ ନାମାଚାର୍ଯ୍ୟ ବାୟା ହୁଅନ୍ତୁ, ସମସ୍ତଙ୍କ ଭିତରେ ଥିଲା ଅଖଣ୍ଡ ଆଧ୍ୟାତ୍ମିକ ପ୍ରତିଭା। ଉତ୍କଳରେ ଆରମ୍ଭ ହୋଇଥିଲା ଗୋଟେ ଚରମ ବିବର୍ତ୍ତନ, କିନ୍ତୁ ବିନୋରୀଙ୍କର ଭଜନ ବଦଳେଇ ଦେଇଥିଲା ଉତ୍କଳର ଗାଁ ଗହଳିର ଦୃଶ୍ୟ। ହାତରେ ମୃଦଙ୍ଗ ଝାଞ୍ଜ ଖଣ୍ଡେ ଧରି ଅବା ହାତରେ ଖଞ୍ଜଣିଟିଏ ଧରି ଓଡ଼ିଆ ପୁଅଟିଏ ବିଲରେ ଖଟି ଖଟି କ୍ଳାନ୍ତ ହେଇ ସଞ୍ଜର ମଳିଛୟଣ ଅନ୍ଧାର ଭିତରେ ଗାଉଥିଲା ବିନୋରୀଙ୍କର ଭଜନ। ବିନୋରୀ ଆଜି ନାହାନ୍ତି ସତ, କିନ୍ତୁ ଅଛି ବିନୋରୀ ଭଜନ, ଅଛି କରମଳା ଆଶ୍ରମ। ଓଡ଼ିଶାର କୋଣାନୁକୋଣରେ ଅଛନ୍ତି ବିନୋରୀଙ୍କର ଲକ୍ଷ ଲକ୍ଷ ଭକ୍ତ। କିନ୍ତୁ ଦୁଃଖର କଥା, ଠାକୁର ଅଭିରାମ ପରମହଂସଙ୍କର ଗୀତ ସବୁର ଅନୁବାଦ ଅନ୍ୟ କୌଣସି ଭାଷାରେ ଏଯାଏଁ ମଧ୍ୟ ହେଇପାରିନି। ଠାକୁର ଅଭିରାମ ପରମହଂସଙ୍କର ବିଚାରର ଭାବ ବିନିମୟ ଅନ୍ୟ ପ୍ରଦେଶମାନଙ୍କ ସହିତ ଏଯାଏଁ ମଧ୍ୟ ହେଇପାରିନାହିଁ। ଆପଣ ଭାବନ୍ତୁ, ଯଦି ଅନ୍ୟ ପ୍ରଦେଶର ସନ୍ଥଙ୍କର ପ୍ରଚାର, ସାଧୁଙ୍କର ପ୍ରଚାର, ତାଙ୍କ ରଚନାର ଅନୁବାଦ ଓଡ଼ିଶାରେ ହେଇପାରିବ, ତାହେଲେ ଓଡ଼ିଶାର ଠାକୁର ଅଭିରାମ ପରମହଂସଙ୍କ ଭଳି ଜଣେ ପ୍ରଚଣ୍ଡ ଲେଖକ, ଜଣେ ସାଧୁ, ଜଣେ ସନ୍ଥ, ଜଣେ ମହାତ୍ମା, ଜଣେ ଆଧ୍ୟାତ୍ମିକ ସାଧକ, ଜଣେ ସ୍ୱୟଂ ସତ୍ୟନାରାୟଣ, ତାଙ୍କ ଲେଖା, ତାଙ୍କ ସୃଜନଶୀଳତା କ'ଣ ଅନ୍ୟ ଭାଷାରେ ଅନୁଦିତ ହେଇପାରିବନି? ଏକଥା ଭାବିବାର ଦାୟିତ୍ୱ ଆପଣମାନଙ୍କର। ଓଳାଶୁଣୀର ସନ୍ଥ ଅରେଖିତ ଦାସଙ୍କର ମହିମଣ୍ଡଳ ଗୀତା ମଧ୍ୟ ଇଂରାଜୀରେ ଅନୁଦିତ ହୋଇସାରିଛି। ତେବେ ଠାକୁର ଅଭିରାମ ପରମହଂସଙ୍କର ରଚନା ସବୁ କେବେ ଅନୁଦିତ ହେବ, କେବେ ପହଞ୍ଚିବ ଓଡ଼ିଶାର କୋଣ ଅନୁକୋଣରେ? ଏ ବିଷୟରେ ଭାବିବାର ଦାୟିତ୍ୱ ଆମ ଉତ୍ତର ପିଢ଼ିର, ଏ ବିଷୟରେ ଭାବିବାର ଦାୟିତ୍ୱ ଆପଣମାନଙ୍କର। ଦର୍ଶକ ବନ୍ଧୁ, ଅନେକ ସମୟରେ ଅନେକ ଚରିତ୍ର ମାଧ୍ୟମରେ ଆପଣମାନଙ୍କ ନିକଟକୁ ଆସିଛି। କେବେ ଖାଲି ଦେହରେ କାନ୍ଧରେ ଝୁଲା ପକେଇ, ହାତରେ ଛତାଟାଏ ଧରି ବୁଲିଛୁ ଗାଁ ଗାଁ। କେବେ ଅଲୌକିକତାର ବାର୍ତ୍ତା ନେଇ ପହଞ୍ଚିଛୁ ଆପଣଙ୍କ ପାଖରେ। କେବେ ଏ ବ୍ରହ୍ମାଣ୍ଡ କେଡ଼େ ବିଚିତ୍ର ଦେଖାଇବା ପାଇଁ ବିଚିତ୍ର ବ୍ରହ୍ମାଣ୍ଡ କାର୍ଯ୍ୟକ୍ରମର ପରିକଳ୍ପନା କରିଛୁ। ପୁଣି ଆଉ କେବେ ସକଳ ଘଟେ ନାରାୟଣ ମାଧ୍ୟମରେ ପୃଥିବୀର କେଉଁ ଶାସ୍ତ୍ରରେ, କେଉଁ କାବ୍ୟରେ, କେଉଁ ପୁରାଣରେ, କେଉଁ ଗ୍ରନ୍ଥରେ କେଉଁ କେଉଁ ଜୀବଙ୍କୁ ନେଇ, ଜନ୍ତୁଙ୍କୁ ନେଇ, ପକ୍ଷୀଙ୍କୁ ନେଇ, ପଶୁଙ୍କୁ ନେଇ କାହାଣୀ ରହିଛି, ସେ କାହାଣୀକୁ ଉପସ୍ଥାପନ କରିଛୁ ଆପଣଙ୍କ ପାଖରେ। କେବେ ଶଙ୍ଖକ୍ଷେତ୍ର ମାଧ୍ୟମରେ ଆମ ପ୍ରିୟତମ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ପ୍ରତିପାଦନ କରିଛୁ ଆପଣଙ୍କ ନିକଟରେ। ଏବେ କିନ୍ତୁ ଆସିଛୁ ନୂଆ ରୂପରେ, ବଡ଼ ଲୋକଙ୍କ ପିଲାଦିନ। ଆପଣ ଦେଖିବେ, ଆପଣଙ୍କ ପିଲା ଦେଖିବେ, ତାହେଲେ ଆମ ଜୀବନ ସାର୍ଥକ ହେବ। ଜୟ ଜଗନ୍ନାଥ।